ହାଏ, ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଜନ୍ମ ଆଉ ମୃତ୍ୟୁ ଏଇଟା ଲାଗି ରହିଛି ଦୁନିଆରେ। ଏଇଟା ଈଶ୍ୱରଙ୍କ ଉପରେ ନିର୍ଭର କରେ। ଜନ୍ମ ମୃତ୍ୟୁ ନିଶ୍ଚୟ ଆମେ ଦୁଇଟାକୁ, ଆମେ ଯେତେବେଳେ ମଣିଷ, ଆମେ ଦୁଇଟାକୁ ସାମ୍ନା କରିବା। ଅତି ଜନ୍ମ ଯେତେବେଳେ ହଉଛନ୍ତି, ଆମେ ଅତି ଖୁସି ହବାନି କି ମୃତ୍ୟୁ ବେଳେ ଅତି ଦୁଃଖ କରିବାନି। ତେଣୁ ତାକୁ ଆମେ ସହଜରେ ଗ୍ରହଣ କରିବା। ତେଣୁ ଏ ଦୁନିଆକୁ ଯେତେବେଳେ ଆସିଛେ, ଆମେ ଜନ୍ମ ନେଇଛେ, ଦିନେ ନା ଦିନେ ପୁଣି କୁଆଡେ ଚାଲିଯିବା, ହଜିଯିବା, ଲୀନ ହେଇଯିବା। ସେଇ ଆତ୍ମା କୋଉଠି ଲୀନ ହେଇଯିବ, ଯିଏ ଜନ୍ମ ଦେଇଥିଲା ସେ ନେଇ ଚାଲିଯିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଆଜିକାଲି ଦେଖାଯାଉଛି ଯୋଉ ସବୁ କୌଳିକ ବୃତ୍ତି ରହିଛି, ସେମାନେ ଆକ୍ଚୁଆଲି ପିଲାମାନେ ଆଉ ସେ କୌଳିକ ବୃତ୍ତି କି କରୁନାହାନ୍ତି ଆଉ ନିଜ ନିଜ ଇଏରେ ବୁଲୁଛନ୍ତି। ସେମାନେ ତାଙ୍କର ସବୁବେଳେ ଚାକିରି ଅନ୍ୱେଷଣରେ ବୁଲୁଛନ୍ତି। କିନ୍ତୁ ସାଙ୍ଗମାନେ, ମନେ ରଖନ୍ତୁ, ଚାକିରି ପଛରେ ଗୋଡେଇକିରି ଆପଣ ସମୟ ନଷ୍ଟ କରିବା ଠିକ ନୁହେଁ। ତେଣୁ ଆପଣଙ୍କର ଯୋଉମାନଙ୍କର ସବୁ କୌଳିକ ବ୍ୟବସାୟ ରହିଛି, ବାପା ମାନଙ୍କର ଯୋଉ ବ୍ୟବସାୟ ଥିଲା, ତାକୁ ଯଦି ଆପଣ ଦେଖନ୍ତୁ, ତାଙ୍କୁ ମଧ୍ୟ ବଢେଇ ପାରିବେ। ତେଣୁ ଆପଣ ସବୁବେଳେ ନିର୍ଭରଶୀଳ କାହା ଉପରେ ହୁଅନ୍ତୁ ନାହିଁ, ନିଜେ କିଛି ରୋଜଗାରକ୍ଷମ ହୁଅନ୍ତୁ। ତେଣୁ ବହୁତ ସାହାଯ୍ୟ ଆସିବ, ପରିବାରରେ ସମସ୍ତଙ୍କୁ ସାହାଯ୍ୟ ଆସିବ। ଆଜିକି ଏତିକି କାମନା। ଦେଖନ୍ତୁ, ମନ୍ଦିରଟି ଏହିପରି ଦେଖାଯାଇଛି। ଶ୍ରୀ ମା ମଙ୍ଗଳା ଠାକୁରାଣୀ, ଭଗତପୁର। ଆଜି ମଙ୍ଗଳବାର, ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ଆପଣଙ୍କର ଦେଖନ୍ତୁ, ଏଇଟା ମୁଖ୍ୟ ମାଙ୍କର ମୁଖ୍ୟ ଫାଟକ। ଏପଟେ ସିଂହ, ଦୁଇଟି ସିଂହ ବସିଛନ୍ତି। ଏପଟେ ପଶୁ ପକ୍ଷୀ ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ଭାଇ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ପୂଜା ପାଉଛନ୍ତି, ମନ୍ଦିରରେ ପୂଜା ପାଉଛନ୍ତି। ଆଉ ମାଙ୍କର ବାମ ପାର୍ଶ୍ୱରେ ଦେଖନ୍ତୁ, ଜୟ ବଜରଙ୍ଗବାଲି, ହନୁମାନଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଅଧିଷ୍ଠାତ୍ରୀ ଗ୍ରାମର ଦେବୀ ମା ବଗଲା ଠାକୁରାଣୀ, ଭଗତପୁରର ପ୍ରତ୍ୟକ୍ଷ ଦେବୀ। ନନା ମଧ୍ୟ ବସି ପୂଜା କରୁଛନ୍ତି ଏଠି। ନନା ବସିଛନ୍ତି। ମୁଖ୍ୟ ନନାଙ୍କୁ ମୁଁ ପଚାରି ବୁଝିବା ଆମେ ଏ ବିଷୟରେ। ଏଇଟା ହଉଛି, ଆପଣ ଦେଖନ୍ତୁ, ଉପରେ ସବୁ ଦେବୀ ମାନଙ୍କର ମୂର୍ତ୍ତି ରହିଛି, ସେ ପୂଜା ପାଉଛନ୍ତି। ଦେଖନ୍ତୁ, ଆମର ଟିକେ ସ୍ଥାନର ଅଭାବ ଯୋଗୁ ଏବେ କଣ ନା ଦଶହରା ଆସିଗଲାଣି, ତେଣୁ ଯୋଉ ମୂର୍ତ୍ତି ତିଆରି ହଉଛନ୍ତି, ଆଗରୁ ମୂର୍ତ୍ତି ତିଆରି ହେଇକି ରଖିଦେଇଛନ୍ତି। ଏଠି ଆପଣଙ୍କର ସାଇଡରେ ମୂର୍ତ୍ତି ରହୁଛନ୍ତି। ଦେଖନ୍ତୁ ମାନେ, ଭକ୍ତମାନଙ୍କର ଗହଳି ଲାଗି ରହିଛି। ଏଠି ଆପଣଙ୍କର ରଖାଯାଇଛି ପାଦୁକ। ଆପଣ ଚାହିଁଲେ ଦୀପ ଦେଇପାରିବେ, ମାଙ୍କ ପାଖରେ ଦୀପ ଦେଇପାରିବେ। ଏଠି ମାଙ୍କର ଦାନ ବାକ୍ସଟି ରହିଛି, ଆପଣ ଚାହିଁଲେ ଦାନ କରିପାରିବେ। ଆଜି ମଙ୍ଗଳବାର ଅଛି, ତେଣୁ ସେଥିପାଇଁ ସବୁ ଦାନ ଯୋଉମାନେ ଗୋଟେ ପଣା ତିଆରି ହବ, ତେଣୁ ସବୁ କଦଳୀ, ନଡ଼ିଆ ମାନେ ଭକ୍ତମାନଙ୍କ ଦ୍ୱାରା ରହୁଛି। ଦେଖନ୍ତୁ, ଆମର ଯିଏ ମୁଖ୍ୟ ପୂଜକ ତାଙ୍କ ନାଁ ହଉଛି ରଘୁନାଥ ତ୍ରିପାଠୀ। ବହୁତ ପରିଚୟ ତାଙ୍କର ରହିଛି, ରଘୁନନା ହିସାବରେ ତାଙ୍କୁ ଆମେ ସମସ୍ତେ ଜାଣନ୍ତି। ଏପଟେ ତାଙ୍କର ପୁତୁରା ବସିଛନ୍ତି, ହାପି ନନା ତାଙ୍କୁ ମଧ୍ୟ କୁହନ୍ତି। ଏଠି ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଏଇ ମାଙ୍କର ମହିମା କଣ ଅଛି, ଏଇଟା ତାଙ୍କର କେବେଠୁ ଆରମ୍ଭ ହେଇଥିଲା, ମନ୍ଦିର କେବେଠୁ ପ୍ରତିଷ୍ଠା ହେଇଛି, କଣ କରା ରୀତିନୀତି, ଏସବୁ ବିଷୟରେ ଆମକୁ ରଘୁନନା ଆପଣମାନଙ୍କୁ କହିବେ। ତେଣୁ ନନା, ଆପଣଙ୍କୁ ମୋର ପ୍ରଣାମ। ଆଉ ଏଇଟା ଟିକେ କହିବେ, ଆପଣଙ୍କର ମାଙ୍କର ଯୋଉ ମହିମା ଅଛି, ମାଙ୍କର ବଗଳା ମାଙ୍କର ଯୋଉ ମହିମା, ତାଙ୍କ ବିଷୟରେ ଟିକେ ଆପଣ କହିବେ, କଣ କେମିତି ପୂଜା ଅର୍ଚ୍ଚନା ଚାଲୁଛି, କେମିତି କଣ ହଉଛି ଟିକେ କହିବେ।
ବର୍ତ୍ତମାନ ଠାକୁରାଣୀଙ୍କର ଗୋଟେ ଧ୍ୟାନ ପଡୁଛି। ମଧି ସୁଧାବତୀ ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତାଂ ପରିପୀତ ବର୍ଣ୍ଣା ପୀତାମ୍ବରାୟ ଭରଣ ମାଲ୍ୟ ବିଭୂଷିତାଗ୍ନି ଦେବେ ଭଜା ମୁଦ୍ଗର ଭୈରବୀଭ୍ୟଂ ବ୍ୟଙ୍ଗମାଦାୟ କରୁଣ ଦେବେ ବାମେନ ଶତ୍ରୁ ପରିପୀଡ଼ୟନ୍ତି ଗଦା ବିଘାତିନ ଦକ୍ଷିଣେନ ପୀତାମ୍ବରାଧ୍ୟା ବିଭୁଜନମାମି। ଆଜିକି 2003ରୁ ଆମର ଏଠି ଅଷ୍ଟଧାତୁର ବଗଳାମୁଖୀ ତିଆରି କରାଯାଇଛି। ତା ପୂର୍ବରୁ ଆମର 40-50 ବର୍ଷ ହେଲା ଫଟୋ ପୂଜା ହେଇ ଆସୁଥିଲା। ତା ସେଥିରେ ପୁରୁଣା ଥିଲେ ସବୁ। ଆଉ ଆମେ ବର୍ତ୍ତମାନ 2003ରୁ ଆମେ ମାଙ୍କର ବହୁତ କିଛି ଆବିର୍ଭାବ କରିବାକୁ ବହୁତ ପୂଜା ଅର୍ଚ୍ଚନା କରିଛୁ, ଯାହାକି ଆମର ପ୍ରତି ମଙ୍ଗଳବାର ଠାକୁରାଣୀଙ୍କର 108 ଆଳତି ହୁଏ ଓ ସନ୍ଧ୍ୟାବେଳେ ଗୋଟେ ଗୋଟେ ବଡ଼ ପଣା କରାଯାଏ। ଆଉ ଏଥିରେ ଭକ୍ତମାନେ ବି ସବୁ ଦାତା ଯିଏ ଯାହା ଦେବା କଥା ଏଠାରେ ଦିଅନ୍ତି। ଆଉ ପ୍ରତିଦିନ ଆମର ସକାଳୁ ମହାସ୍ନାନ, ଠାକୁରାଣୀଙ୍କର ନୂତନ ଶାଢ଼ୀ ପିନ୍ଧା ପିନ୍ଧି କରି ମାଜନା କରାଯାଏ। ଆଉ ପ୍ରତି ଦ୍ୱିପହରେ ଆମର ଗୋଟେ ଶଙ୍ଖୁଡ଼ି ଭୋଗ ହୁଏ। ମାଙ୍କର ଖେଚେଡ଼ି ଡାଲମା ସେଦିନ ଭୋଗ କରାଯାଏ।
ଆପଣଙ୍କର ଏଇଟା ଯୋଉ ରହୁଛି ଆପଣଙ୍କ ଦଶହରା ବେଳେ, ଆପଣଙ୍କର ଦଶହରା ପୂଜା ବେଳେ ତାଙ୍କର ସ୍ୱତନ୍ତ୍ରତା କଣ ରହିଛି? ଆମେ ଶୁଣିବାକୁ ପାଉଛୁ ଯେ ଏଇଟା ହଉଛି ଦ୍ୱିଭୁଜା। ଆମ ମାନଙ୍କର ଦଶହରା ଯୋଉ ପୂଜା ହଉଛି ମଣ୍ଡପ ମାନଙ୍କରେ, ସେଟା ହଉଛି ତାଙ୍କର ଦଶ ଭୁଜା। ଆମର ଏଇଟା ଦ୍ୱିଭୁଜା, ବଗଳା ମାଙ୍କର ଦ୍ୱିଭୁଜା। ସେଟା କଣ ତାଙ୍କର, ସେଟା କୋଉ ମୁଖ୍ୟ ମାନେ ଅବତାର କଣ ତାଙ୍କର ସେଟା?
ଆମର ବଗଳାମୁଖୀ ଅବତାର। କାହିଁକିନା ଆମର ପ୍ରତିବର୍ଷ ଦଶହରାରେ ଦି ଭୁଜା ଦେବୀ ପୂଜା ପାଆନ୍ତି। ଯେହେତୁ ଆମର ଯେମିତି ଷଷ୍ଠୀ ଦିନ ଆମର ଅଧିବାସ କରାଯାଏ, ସପ୍ତମୀ ଦିନ ଚକ୍ଷୁଦାନ କରାଯାଏ, ନଦୀରୁ ଘଟ ଆସିକି ଚକ୍ଷୁଦାନ କରାଯାଏ। ଆଉ ଅଷ୍ଟମୀ ଦିନ ଆମର ଯେମିତି ସନ୍ଧି ପୂଜା, ଯେମିତି ଆମର ଆଳତି, ଯାହା ଯାହା ନୀତି ନିୟମ ଦଶହରାର ଅଛି, ଆମେ ସେଇଭଳିଆ କରି ଆସୁଛୁ।
ଆଚ୍ଛା, ମାଙ୍କର ପ୍ରିୟ ଜିନିଷ କଣ?
ଆମର ହଳଦିଆ, ତାଙ୍କର ହେଲା ହଳଦିଆ ଶାଢୀ, ହଳଦିଆ ଫୁଲ, ହଳଦିଆ ଅରୁଆ ଚାଉଳ।
ମାଙ୍କର ସବୁ ହଳଦୀ ଜିନିଷ। ଆପଣଙ୍କର ଖେଚେଡି ଭୋଗ ବି ହୁଏ ତାଙ୍କର ମାଙ୍କର?
ମାଙ୍କର ସବୁ ହଳଦୀ।
ଆଚ୍ଛା, ଯୋଉ ଦଶହରା ବେଳେ ଯୋଉ ହୁଏ ତାଙ୍କର ପ୍ରସାଦ, କେତେ ଦିନ କେମିତି କଣ ପୂଜା ପାଠ ହୁଏ?
କାହିଁକିନା ଆମର 4 ଦିନ ଯାକ ଆମର ଏଠି ଶଙ୍ଖୁଡ଼ି ଭୋଗ ଲାଗେ। କାହିଁକିନା ମାଙ୍କର ତ ସବୁଦିନ ଲାଗୁଛି। ଯେହେତୁ ଦଶହରା 4 ଦିନ ଯାକ ଆମର ବାହାରୁ ସବୁ ଯୋଉ ପିଲାମାନେ ସବୁ ଖାଆନ୍ତି, ଆଉ ବାହାରୁ ଯିଏ ଯେମିତି ଆସିଲେ ଭକ୍ତ, ସେମାନେ ବି ମାନେ ପ୍ରସାଦ ପାଆନ୍ତି।
ଆଚ୍ଛା, ଆଉ ଆର ଯୋଉ ପରିଚାଳନା କେମିତି କରାଯାଉଛି ଗ୍ରାମର, ଯୋଉ ଭଗତପୁର ଗ୍ରାମର ଏଇଟା ଠାକୁରାଣୀ, ତାଙ୍କର ପରିଚାଳନା କେମିତି କରାଯାଉଛି? ଏହାର କଣ କମିଟି ରହିଛି ସ୍ୱତନ୍ତ୍ର ଭାବରେ?
ଆଜ୍ଞା, କାହିଁକିନା ୟାର ଆମର ସ୍ୱତନ୍ତ୍ର ବଗଳା ଠାକୁର ଗୋଟେ କମିଟି ଅଛି। ସାହିର ମୁରବୀ ମାନେ କିଛି ଆସି ତାଙ୍କ ସାଙ୍ଗରେ ସହଯୋଗ କରିକି ଏଇଟା କରନ୍ତି।
ଏଇଟା ହଉଛି ଭଗତପୁର ପୂଜା କମିଟି।
ପୂଜା କମିଟି।
ଆଚ୍ଛା ନନା, ଧରନ୍ତୁ ଭକ୍ତମାନେ କିଛି ଦାନ କରିବା ପାଇଁ ଚାହିଁବେ, ଯେ ସେମାନେ କେମିତି ଯୋଗାଯୋଗ କରିପାରିକି ଏଠି ଦାନ କରିବେ?
ଯେ ଆମର ସାହିର ସେକ୍ରେଟାରୀ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଏଇ ଯୋଉ ସାହୁ, ଆଉ ତାଙ୍କୁ ଯୋଗାଯୋଗ କଲେ ତମେ ଇଏ କରିପାରିବ।
ଆଉ ସଭାପତି ମଧ୍ୟ ଅଛନ୍ତି।
ସବୁ ସଭାପତି ଅଛନ୍ତି।
ବିବେକାନନ୍ଦ ପାତ୍ର ଅଛନ୍ତି। ତାଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ।
ବିବେକାନନ୍ଦ ପାତ୍ର।
କିନ୍ତୁ ନନା, ତାଙ୍କ ନମ୍ବର ତ ମୁଁ ଏଠିରେ ସେୟାର କରିବି, କିନ୍ତୁ ତଥାପି ଯେତେବେଳେ ଆପଣ ମୁଖ୍ୟ ପୂଜକ, ସେତେବେଳେ ଆପଣଙ୍କ ଫୋନ ନମ୍ବରଟା ଟିକେ କହିଲେ ଭଲ ହୁଅନ୍ତା।
9437769234।
ଆଚ୍ଛା, ଆଉ ଥରେ ଟିକେ କହିଦିଅନ୍ତୁ, ମନେ ରହିବନି।
9437769234।
ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ ଆମ ଭାଗ୍ୟର ବିଷୟ, ଆଜି ନନାଙ୍କୁ ଆମେ ପାଇଥିଲେ, ମୁଖ୍ୟ ପୂଜକଙ୍କୁ ପାଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ସବୁ ନୀତି ନିୟମ ତାଙ୍କର ସବୁ ଦେଖନ୍ତୁ ବନ୍ଧୁମାନେ। ବର୍ତ୍ତମାନ ଏ ଯୋଉ ଆମର ପୂଜକ ରଘୁନନା ଅଛନ୍ତି, ତାଙ୍କର ସୁପୁତ୍ର, ବଡ ପୁଅ ଯେ ଆମର, ତାଙ୍କୁ ଆମେ ଡାକୁ ଛବି ନନା।
ତାଙ୍କର ନାଁ ହଉଛି ମନୋଜ ପଣ୍ଡା, ହଁ, ମୋହନ କୁମାର ତ୍ରିପାଠୀ, କ୍ଷମା କରିବେ, ତାଙ୍କ ନାଁ ହଉଛି ମୋହନ କୁମାର ତ୍ରିପାଠୀ। ସେ ବର୍ତ୍ତମାନ ଯୋଉ ଭକ୍ତ ପୂଜା କରିବେ, ତାଙ୍କ ପାଇଁ ପ୍ରସ୍ତୁତି ଚାଲିଛି ମାଙ୍କର। ସେଟା ମଙ୍ଗଳବାର ଗୁରୁବାର ବୋଧେ ହୁଏ। ତାଙ୍କୁ ପଚାରି ବୁଝିବା ଏ ପୂଜାଟି କଣ ପାଇଁ ହୁଏ। ନନା, କହିବେ ଏଇଟା କଣ ପାଇଁ, ଏଇ ଯୋଉ ପ୍ରସ୍ତୁତି ଚାଲିଛି, ଏଇଟା କଣ ପାଇଁ ଚାଲିଛି?
ଜୟ ମାତା ଦି। ମୋହନ କୁମାର ତ୍ରିପାଠୀ ମୋ ନାଁ। ଏଠି ମାଙ୍କର ମଙ୍ଗଳବାର ଦିନ ପ୍ରାୟ ପ୍ରାୟ ଭକ୍ତମାନଙ୍କର ମଙ୍ଗଳବାର ଦିନ ପୂଜା ରୁହେ। ଏଠି ମାଙ୍ଗଳିକ ଦୋଷର ନିବାରଣ କରିବା ପାଇଁ ବଗଳାମୁଖୀଙ୍କର ପୂଜା କରାଯାଏ। ଜାତକରେ ମଙ୍ଗଳ ଦୋଷ ଥିଲେ କିମ୍ବା ଶତ୍ରୁ ସଦାବେଳେ ଯଦି ଶତ୍ରୁ ଭୟ ଲାଗି ରୁହେ, ମାଙ୍କର ଆରାଧ୍ୟ ଦେବୀ ବଗଳାମୁଖୀଙ୍କର ପୂଜା କରନ୍ତି ଶତ୍ରୁନାଶନ ପାଇଁ। ଯଦି ବିବାହ କାର୍ଯ୍ୟରେ ଦୂର ହୁଏ କିମ୍ବା ସନ୍ତାନ ପାଇଁ ମାଙ୍କୁ ମାନସିକ କରିକି ମା ବଗଳାଙ୍କର ପୂଜା କରାଯାଏ। ଏଠି ମା ବଗଳାଙ୍କର ସହସ୍ର ନାମ ଜପ କରାଯାଏ। ବଗଳାଙ୍କର 108 ଆହୁତି ଦିଆଯାଏ ପ୍ରତ୍ୟେକ ମଙ୍ଗଳବାର ମାଙ୍କର ଦିନ। ଏବଂ ଏଠାରେ ପ୍ରତ୍ୟେକ ସନ୍ଧ୍ୟାବେଳେ ମାଙ୍କର 108 ଆଳତି, 27 ଆଳତି, କର୍ପୂର ଆଳତି ସହିତ ଷୋଡ଼ଶୋପଚାର ପୂଜା କରାଯାଇଥାଏ ଏବଂ ପଣା ମଧ୍ୟ ସମସ୍ତ ଭକ୍ତମାନଙ୍କୁ ବଣ୍ଟା ଯାଇଥାଏ। ଆଉ ମାଙ୍କ ମହିମା କଣ ବା କହିବି, ମାଙ୍କର ମହିମା ବହୁତ ଅଶେଷ।
ନମିତ ପାତୁମା ବିଶ୍ୱ ପ୍ରଭୁ ସେ ଭାସ୍କର ଦେବତା ଆଦିତ୍ୟ ନାରାୟଣ ଦେବତାୟ ଆସ ନମଃ। ଆଦିତ୍ୟ ନାରାୟଣ ଦେବତାୟ ପାଦାସନ ନମଃ। ପାଦେ ପାଦ ନମାମି ଶିରେଶ ଅର୍ଘ୍ୟସ୍ୱା। ପଞ୍ଚାମୃତେନ ସ୍ନାପୟନ୍ତୁ ତେ, ସୁଦୋଦକନ ଜଳେନ ସ୍ନାପୟନ୍ତୁ ତେ। ଚକ୍ଷୁଷେ ଦୀପ ଧୂପାତେ ଆଚମନସ୍ୟ ଜଳେନ ସୁଧା ନମସେ। ହସ୍ତେ ଦାନ ପୁଷ୍ପରୁହିତ ପ୍ରଥମତ ଚତୁର୍ଧାମୂର୍ତ୍ତି ଦେବତାୟ ନମଃ। ଦ୍ରୋଭ୍ୟାଂ ସବିତ ଲଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚଳ ରତ୍ନାଡମ୍ବର କୁଣ୍ଡଳ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳ ବଜ୍ରାଭ୍ୟଫଳ ଚାରୁ ଗଣ୍ଡଯୁଗଳ ଖଗେନ୍ଦ୍ର ଜଳମ ସଂଗ୍ରାମେ ଚପଳ ଶଶାଙ୍କେ ଧବଳ ଶ୍ରୀକାମ ପାଳ ଭଜେ ମଧ୍ୟେ ଦେବୀ ପରାତ୍ପର ଭଗବତୀ ମା।
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଆଳତି ସମୟ ହେଇଗଲା। ଆଉ ଆପଣଙ୍କର ମାଙ୍କ ପାଖରେ ଆଜି ମଙ୍ଗଳବାର ସନ୍ଧ୍ୟାରେ ଆଳତିରେ, ସନ୍ଧ୍ୟା ଆଳତି ପରେ ପରେ ତାଙ୍କର ପଣା ଭୋଗ କରାଯାଏ। ଏ ଦେଖନ୍ତୁ, ପଣା ଭୋଗ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ନନା ବସିକି ପୂଜା ତାଙ୍କର ଇଏ କରୁଛନ୍ତି, ଆରମ୍ଭ ହେଇଗଲାଣି। ଏଠି ଜଣେ ଭକ୍ତ ସେ ନଡ଼ିଆ ତାଙ୍କର ଚଢେଇକି ନଡ଼ିଆ କୋରା ହବ। ଏଠି ଯୋଉ ଭୋଗ ସବୁ ପ୍ରସ୍ତୁତି ହେଇକି ରହିଛି, ଦାନ ଦିଆହେଇଛି। ଭକ୍ତମାନେ ଆସି ତାଙ୍କର ଦାନ ସବୁ ଦଉଛନ୍ତି।
ସାଙ୍ଗମାନେ, ଭିଡ଼ିଓଟି ଥିଲା ଏହିପରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ପରବର୍ତ୍ତୀ ଅଧ୍ୟାୟରେ। ବାଏ, ଜୟ ମା ବଗଳା।